ଇରାନ ଇସ୍ରାଏଲ ଯୁଦ୍ଧ ହଠାତ୍ ଏକ ନୂତନ ମୋଡ଼ ନେଇଛି। ଇସ୍ରାଏଲ ସହିତ ଆମେରିକା ମଧ୍ୟ ଇରାନ ଉପରେ ଆକ୍ରମଣ କରିଛି। ଇରାନ ଉପରେ ଆମେରିକାର ଆକ୍ରମଣରେ ଚୀନ୍ ବହୁତ କ୍ରୋଧିତ ହୋଇଛି। ଇରାନ ଉପରେ ଆମେରିକାର ବିମାନ ଆକ୍ରମଣକୁ ଚୀନ୍ ନିନ୍ଦା କରିଛି। ଏହା ବ୍ୟତୀତ ମଧ୍ୟମ ସେଜେ ଚୀନ୍ ଆମେରିକାକୁ ଇତିହାସ ଭୁଲି ନ ଯିବାକୁ ଚେତାବନୀ ଦେଇଛି ଏବଂ କହିଛି ଯେ ଆମେରିକା ପୁଣି ଥରେ ତାର ପୁରୁଣା ରଣନୈତିକ ଭୁଲକୁ ଦୋହରାଉଛି। ଚୀନ୍ ସରକାରୀ ଗଣ୍ଟିଏନ୍ ମାଧ୍ୟମରେ ଆମେରିକାକୁ ଚେତାବନୀ ଦେଇଛି। ଚୀନ୍ ସରକାରୀ ଗଣମାଧ୍ୟମ ଇରାନରେ ଆମେରିକା ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ମୋଡ଼ ବୋଲି କହିଛି। ଚୀନ୍ କହିଛି, ଆମେରିକା ପୁଣି ଥରେ ତାର ପୁରୁଣା ରାଜନୈତିକ ଭୁଲକୁ ଦୋହରାଉଛି। ଇତିହାସ ବାରମ୍ବାର ଦେଖାଉଛି ଯେ ଯେତେବେଳେ ମଧ୍ୟପ୍ରାଚ୍ୟରେ ସାମରିକ ହସ୍ତକ୍ଷେପ ହୁଏ, ଅବାଞ୍ଛିତ ଫଳାଫଳ ବାହାରିଛି, ଯେଉଁଥିରେ ଦୀର୍ଘସ୍ଥାୟୀ ସଂଘର୍ଷ ଏବଂ ଆଞ୍ଚଳିକ ଅସ୍ଥିରତା ଅନ୍ତର୍ଭୁକ୍ତ। ଚୀନର ଏହି ବିବୃତ୍ତି 2003 ମସିହାରେ ଇରାକ ଯୁଦ୍ଧକୁ ଇଙ୍ଗିତ କରୁଛି। ଚୀନ୍ ତାର ବିବୃତ୍ତିରେ କହିଛି ଯେ ଏକ ସନ୍ତୁଳିତ ଏବଂ କୂଟନୈତିକ ପଦକ୍ଷେପ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ସାମରିକ ମୁକାବିଲା ପରିବର୍ତ୍ତେ ଆଲୋଚନାକୁ ପ୍ରାଥମିକତା ଦିଏ। ଚୀନ୍ କହିଛି ଯେ ମଧ୍ୟପ୍ରାଚ୍ୟରେ ସ୍ଥିରତା ଆଣିବା ଏହା ସର୍ବୋତ୍ତମ ଉପାୟ। ସୂଚନା ଥାଉ କି ଆମେରିକା ସେନା ଇରାନର ତିନୋଟି ପରମାଣୁ ସ୍ଥାନ ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ଉପରେ ଆକ୍ରମଣ କରିଥିଲା। ଆଉ ଏହାକୁ ନେଇ ଇରାନ ଏବେ ଖପ୍ପା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।